ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ବିରି ଆଉ ମୁଗର ପୋଡ଼ ପିଠା। ସେଥିପାଇଁ ଆମେ ନେଇଛୁ ଚୋପା ଛଡ଼ା ବିରି 2 କପ୍, ଚୋପା ଛଡ଼ା ମୁଗ 1ରୁ 1.5 କପ୍, ଏଇ କପ୍ରେ 2 କପ୍ ସୁଜି, ଗୋଟେ ନଡ଼ିଆ, ବଡ଼ ନଡ଼ିଆର ଫାଳେ ଆମେ କୋରି ଦେଇଛୁ, ଫାଳେକୁ ଆମେ ଛୋଟ ଛୋଟ ଟିକ୍ ଟିକ୍ କରି କାଟି ଦେଇଛୁ। ବିରି ଏବଂ ମୁଗକୁ ଆମେ 4 ଘଣ୍ଟା ବତୁରେଇକି ରଖିବା। 4 ଘଣ୍ଟା ବତୁରେଇକି ରଖିଲା ପରେ ବିରି, ମୁଗ ଏବଂ ନଡ଼ିଆ କୋରାକୁ ଆମେ ବାଟିଦେବା ମିଶେଇକି। ବେଶୀ ପତଲା କରିକି ବାଟିବାନି, ଶୁଖିଲା ରଖିବା। ପ୍ରଥମେ ଆମେ ବିରିକୁ ବାଟିଦେବା, ତାପରେ ଆମେ ମୁଗ ଆଉ ନଡ଼ିଆକୁ ମିଶେଇକି ବାଟିବା। ଏମିତି ଆମେ ଟିକେ ମୋଟା କରିକି ତାକୁ କରିବା, କାଠୁଆ କରିକି ପିଠଉଟା କରିବା, ବେଶୀ ପତଲା କରିବାନି। ଏବେ ଆମେ ମୁଗକୁ ବାଟିବା, ମୁଗ ଏବଂ ନଡ଼ିଆକୁ ମିଶେଇକି। ନଡ଼ିଆକୁ ପକାଇଦେବା ସେଥିରେ। ମୁଗକୁ ଆମେ ଏମିତି ବାଟିଦେବା। ମୁଗ ନଡ଼ିଆକୁ ଆମେ ବାଟିଦେଲୁ, ସବୁକୁ ମିଶେଇଦେଲୁ। ତାପରେ ଏବେ ସୁଜି ସେଥିରେ ମିଶେଇଦେବା। ଲୁଣ ପକାଇବା ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ। ଖଣ୍ଡ ନଡ଼ିଆକୁ ପକାଇଦେବା। ଏବେ ଭଲ ଭାବରେ ଏବେ ୟାକୁ ଗୋଳେଇ ଦେବା।
ଆପଣ ଯଦି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଚାହିଁଲେ ଏଥିରେ ଚିନି ବି ଆପଣ ମିଶାଇ ପାରିବେ।
ଏବେ ଆମେ ୟାକୁ ଗୋଳେଇ ଦେଲୁ ଭଲସେ। ଏବେ ଆମେ ସେଥିରେ ସୁଜି ଯେହେତୁ ପକାଇଛନ୍ତି, ସେଥିପାଇଁ ସୁଜିଟା ପିଠଉରେ ଭଲସେ ସେଟ୍ ହେବା ପାଇଁ ଆମେ ତାକୁ ଅଧଘଣ୍ଟା ପାଖାପାଖି ରଖିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ଆମେ କଦଳୀ ପତ୍ର 4ରୁ 5 ଖଣ୍ଡ ନେବା, ଛୋଟ ଛୋଟ। ତାକୁ ଆମେ ଗ୍ୟାସ୍ରେ ଏମିତି ଟିକେ ସେକିଦେବା, ନହେଲେ ପତ୍ର ଫାଟିଯିବ।
ଦେଶୀ ଘିଅ ଆମେ ଏଥିରେ ପକାଇବା 2ରୁ 3 ଚାମଚ।
ଘିଅକୁ ଆମେ ଭଲସେ ପିଠଉରେ ଗୋଳେଇ ଦେବା। ଏବେ କଡ଼େଇରେ ଆମେ କଦଳୀ ପତ୍ରକୁ ସଜେଇ ଦେବା, ଯେମିତି ଆମର ପିଠଉଟା ରହିପାରିବ ତା ଉପରେ। ପିଠଉ ଆମର ଗୋଳେଇ ହେଇଗଲା। ଆମେ ସେ କଡ଼େଇରେ ଯେଉଁ ପତ୍ର ରଖିଥିଲେ ତା ଉପରେ ଥୋଇବା। ଏବେ ଆମେ ପତ୍ରକୁ ସବୁଆଡ଼ୁ ଏମିତି ଫୋଲ୍ଡ କରିଦେବା, ଯେମିତି ପିଠଉ ପୁରା ବନ୍ଦ ହେଇଯିବ। ଏବେ ତା ଉପରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଏବେ ଗ୍ୟାସ୍ ଅନ୍ କରିବା ଏବଂ ପିଠଉକୁ ତା ଉପରେ ରଖିକି ଆମେ ସେକିବା। ଏବେ ୟାକୁ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ସେକିବା ଏବଂ ତାପରେ 15 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୋଡ଼ିବା। ଏବେ 20ରୁ 25 ମିନିଟ୍ ହେଇଗଲାଣି, ଆମେ ୟାକୁ ଲେଉଟେଇ ଦେବା। ଏବେ ପିଠାକୁ ଗ୍ୟାସ୍କୁ ବନ୍ଦ କରିଦେବା।
ଏମିତି ଆମେ ଧୀରେ କରିକି ପିଠାକୁ ପ୍ରଥମେ ଗୋଟେ ଥାଳିରେ ବାହାର କରିଦେବା।
ଏବେ ଆମେ ତା ଉପରେ ଆଉ ଗୋଟେ ପତ୍ର ଦେଇଦେବା। ତାୱାକୁ ତା ଉପରେ ଏମିତି ଓଲଟେଇକି ରଖିବା ଏବଂ ଏମିତି ତାକୁ ପୁରା ପୁରା ଲେଉଟେଇ ଦେବା। ତାୱା ଉପରେ ଲେଉଟେଇ ଦେବା। ଦେଖନ୍ତୁ, ପିଠାର ତଳପଟ ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ ପିଠାକୁ ଆର ପଟ ପୋଡ଼ିବା। ୟାକୁ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ଏବଂ ତାପରେ 15 ମିନିଟ୍ ଲୋ ଫ୍ଲେମ୍ରେ ପୋଡ଼ିବା। 20 ମିନିଟ୍ ହେଇଗଲାଣି। ଆମେ ଏବେ ପିଠା ହେଲା କି ନାହିଁ ଆମେ ଟିକେ ଚେକ୍ କରିବା। ଗୋଟେ ଛୁରୀରେ ଆମେ ଏମିତି ଫୁଟେଇକି ତାକୁ ଚେକ୍ କରିବା। ଦେଖନ୍ତୁ, ହାତରେ ଜମା ବି ଲାଗୁନି। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପୋଡ଼ ପିଠା ଆମର ବହୁତ ବଢ଼ିଆ ସେ ସୁନ୍ଦର ସେ ହେଇଯାଇଛି। ଆପଣ ୟାକୁ ବନାନ୍ତୁ ଆପଣଙ୍କ ଘରେ, ଆମକୁ ବତାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ରେସିପି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।